How has she done the work? ଏଟା ଗୋଟେ ଦେଖିବା WH ଇଣ୍ଟରୋଗେଟିଭ ବାକ୍ୟ। ତାହେଲେ ଦେଖିବା ହେଲେ ଇଏ ତ କର୍ତ୍ତା ନା, ଇଏ କ୍ରିୟା, ଏ ସାଧକାର କ୍ରିୟା, ଇଏ ପ୍ରଧାନ କ୍ରିୟା, ଆଉ ଦି ୱାର୍କ ହେଲା କର୍ମ। ତ କର୍ମ ଏଠି ଅଛି। ହଁ, ସୂତ୍ର କ'ଣ ଆମର? ଅ ବି ଭି ଥ୍ରୀ। WH word ଅଛି ମାନେ ଡବ୍ଲ୍ୟୁ ଲେଖିତେ ହେବ ଆଗରେ। ହାଉ ଲେଖିଦେଲେ। ଏବେ କ'ଣ କରିବା? WH ପରେ ମୁଁ କ'ଣ କହିଥିଲି? ସାଧକାର କ୍ରିୟା ଆସିଲା। ସାଧକାର କ୍ରିୟା ଏଠାରେ ଅଛି କି? ଅଛି। ହେଜ୍। ହେଜ୍ ତ କାହା ପାଇଁ ଲାଗିଛି? ସି ପାଇଁ ଲାଗିଛି ନା ହେଜ୍ଟା? ସି ପାଇଁ ହେଜ୍ ଲାଗିଛି। ସି ପାଇଁ ହେଜ୍ ଲାଗିଛି। ତାହେଲେ କର୍ମ କି ଆମର? ଦି ୱାର୍କ। ଏଟା ଏକଲା ଏକ ବଚନ ନା? ଇଏ ଏକ ବଚନ, ଏକ ବଚନ। ତାହେଲେ କିଏ ଆସିବ? ୟା ପାଇଁ ବି ହେଜ୍ ଆସିବ, ୟା ପାଇଁ ବି ହେଜ୍ ଆସିବ। ସାଧକାର କ୍ରିୟା ହେଜ୍, ହାଉ ହେଜ୍ ସାଧକାର କ୍ରିୟା ଆସିଲା। ଏବେ କ'ଣ ହେଲା? ଅ ବି ଭିତରେ ଅବଜେକ୍ଟ କିଏ ଅଛି? ଦି ୱାର୍କ, ଦି ୱାର୍କ ଇଏ ଅବଜେକ୍ଟ। ଏବେ କ'ଣ ହେଲା? ଅବଜେକ୍ଟ ଆସିଲା ପରେ ଅ ବି ଭିତରେ ବି କି ବି ଯେମିତି ଆଣିବା ଆମେ, ବି ଯେମିତି ଆଣିବା, ଏ ହେଜ୍ ବାର ଅଛି ନା, ଇଏ ଭିତରେ ହେବ, ମାନେ ବି ର ବିନ୍ ହେବ। How has the work been, ତାପରେ ଭି ଥ୍ରୀ ଆସିବ, ମାନେ ଭର୍ବର ଡୁ verb done. How has the work been done by her ଆମେ ଲେଖିପାରିବା, ନ ଲେଖିଲେ ବି ଚାଲିବ। ବାଇ ହାର ନ ଲେଖିଲେ ବି ଚାଲିବ। ଏମିତିକା। ଆଉ କିଛି ବାକ୍ୟ ଦେଖିବା। Why ଗୋଟେ ଦେଖିବା। Why did you like it? Why did you like it? ଏଇଟା ବି WH ଗୋଟେ ବାକ୍ୟ। ତାହେଲେ ଦେଖିବା ଯଦି ଆମେ ଏଟା କ'ଣ କରିବା କହିଛି, ଏଟା ଆକ୍ଟିଭ ସେଣ୍ଟେନ୍ସଟା କରିବା କ'ଣ ପେସିଭ କରିବା। ସୂତ୍ର ପୁଣି ଅ ବି ଭିତରେ ଆମର WH word ଅଛି, ମାନେ WH ୱାର୍ଡଟା ଆମକୁ ଆଗରେ ଲେଖିବାକୁ ପଡ଼ିବ। ଲେଖିଦେଲି WH word. ଏବେ ସାଧକାର କ୍ରିୟା ଅଛି। ମୁଁ କହିଥିଲି did ଭର୍ବଟା ପେସିଭରେ ୟୁଜ୍ ହୁଏ ନାହିଁ, ଇଏ ୟୁଜ୍ ହୁଏ ନାହିଁ। ତାହେଲେ ସାଧକାର କ୍ରିୟା ଏକ ପ୍ରକାର ନାହିଁ। ୟାର ତ ଆମକୁ ଏଇଟା ଆମର ସୂତ୍ର ଅ ବି ଭି ଥ୍ରୀ, ଅ ବି ଭି ଥ୍ରୀ, ୟାର ତ ଆମକୁ ବି ରୁ ନେଇତେ ହେବ। ଏବେ did ଥିବାରୁ ଜାଣିପାରିଗଲି ଇଏ ପାଷ୍ଟର ଅଛି, ତାହେଲେ ୱାଜ୍ ୱାର୍ ମଧ୍ୟ ଡିସାଇଡ୍ କରିବାକୁ ପଡ଼ିବ। କର୍ମ ଦେଖିବା ହେଲେ ଇଟ୍, କାହିଁକିନା ଇଏ ଥିଲା କର୍ତ୍ତା, ଇଏ ଥିଲା କ୍ରିୟା, ତାହେଲେ ଇଏ ହେଲା ଅବଜେକ୍ଟ। ଇଟ୍ ତ ଏକ ବଚନ ନା, ତାହେଲେ ୱାଜ୍ ୱାର୍ ମଧ୍ୟ କିଏ ଆସିବ? ୱାଜ୍ ହିଁ ଆସିବ। ତାହେଲେ ୱାଇ ଏଠି ମୁଁ ଲେଖିବି ତାପରେ ସିଧା ୱାଜ୍। ସାଧକାର କ୍ରିୟା ଆସିଗଲା। ଏବେ କିଏ ଆସିବ? ବି। ତାହେଲେ ବି ଭିତରେ ଆମର why was it, it ହେଲା ଏଇଟା ଆମର ବି। ଇଟ୍ର କର୍ମଟା ଇଟ୍ ନେବେ। Why was it, ତାପରେ ଅ ବି, ଏଟା କିଏ ଆସିଗଲା? ଅ ଆସିଗଲା। ଏବେ ବି ଭାର୍ବ, ଯେମିତି ହିଁ ବି ଭାର୍ବ ଆସିଲା ନେଇ ଆସିବି ମୁଁ ଏଠି ସାର୍, ବିଟା ୟୁଜ୍ ହେଇସାରିଛି, ଏଟା ବିଟା ୟୁଜ୍ ହେଇସାରିଛି, ଏଟା ଅ ହେଲା। ଏବେ ଭିତରେ ଆସିବ, ଭିତରେ ହେଲା କିଏ? Like. Why was it liked by you ଲେଖିଲେ ବି ଚାଲିବ, ବାଇ you ଲେଖିଲେ ବି ଚାଲିବ, ବ୍ରାକେଟ୍ ସେଥିପାଇଁ ନ ଲେଖିଲେ ବି ଚାଲିବ। ଇଏ କିଛି WH ଇଣ୍ଟରୋଗେଟିଭ ବାକ୍ୟରେ ଆଉ ଗୋଟେ ଲେଖିବା।
ହ୍ୱେୟାର ଲେଖିବା। Where do people cast their votes? Cast their votes ମାନେ ଲୋକମାନେ କେଉଁଠି ଭୋଟ ଦିଅନ୍ତି। ଏଇ ବାକ୍ୟରେ ଆମେ ଯଦି ଦେଖିବୁ, ଏଇଟା କ'ଣ? ଏଇଟା ଆକ୍ଟିଭରୁ ପେସିଭ୍ କରିବାକୁ ପଡ଼ିବ। ତ ଆକ୍ଟିଭରେ ଅଛି, କରିବା କ'ଣ? ପେସିଭ୍ କରିବା। ସୂତ୍ର ଆମର ସେଇ ଅ ବି ଭିତରେ ହିଁ ଆସିବ। WH word ଅଛି, ୟା ତ WH ୱାର୍ଡ଼ଟା ଆମକୁ ଲେଖିବାକୁ ପଡ଼ିବ। ତାହେଲେ ମୁଁ ଆଗରେ ଆରାମସେ ହ୍ୱେୟାର ଲେଖିଦେଲି। ଓ ହ୍ୱେୟାର ଲେଖିଦେଲି। WH ପରେ କ'ଣ ଲାଗେ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା। ଏବେ ସାହାଯ୍ୟକାରୀ ଖୋଜିବା। ଏଠି ଡୁ ଭାର୍ବ ଅଛି, ୟାକୁ ଆମେ ୟୁଜ୍ କରେନି ପେସିଭରେ, ୟାର ସାହାଯ୍ୟକାରୀ କ୍ରିୟା ନାହିଁ। ଆମକୁ ବିରୁ ଖୋଜିବାକୁ ପଡ଼ିବ। ବିରୁ ପ୍ରେଜେଣ୍ଟ ଅଛି, ଡୁ ମାନେ ପ୍ରେଜେଣ୍ଟ, ତାହେଲେ is ଆର୍ ଏମ୍ ଭିତରେ ଖୋଜିତେ ହେବ। ହୁଏତ is ଆସିବ, ନହେଲେ ଆର୍ ଆସିବ, ନହେଲେ ଏମ୍ ଆସିବ। କର୍ମ ଡିସାଇଡ଼ କରିବା। ଇଏ ତ ଭର୍ବ ହେଲା, there votes, ଏଇଟା କର୍ମ, there votes ହେଲା କର୍ମ। ଆଉ ଇଏ ବହୁବଚନ ଅଛି, ତାହେଲେ ଡେଫିନେଟଲି ଆର୍ ଆସିବ। ହ୍ୱେୟାର ଆସିଲା, ତାହେଲେ ଇଏ ଆସିଗଲା ଆମର ବି। ତାପରେ ଅ ତାହେଲେ ଅ ବି ଭିତରେ ହେବା କଥା। Their votes, where are their votes? ଇଏ ଆସିଗଲା କ'ଣ? ଅ, where are their votes? ଏବେ ଆମେ କ'ଣ କରିବା? ଭିତରେ ଆମ ଦରକାର। ଅ ବି ଆସିଗଲା ମାନେ ଅ ଆସିଲା, ବି ହେଲା ଭିତରେ, କାଷ୍ଟେଡ୍ ଭିତରେ ଦରକାର, କାଷ୍ଟର କାଷ୍ଟେଡ୍। ଆଉ ପିପୁଲ ତ ବାଇ ପିପୁଲ ଆମେ ଲେଖିବା ନାହିଁ। Where are their votes casted, ଏମିତି ଆପଣ। ଆଉ ଗୋଟେ ବାକ୍ୟ ଦେଖିବା, ଇଣ୍ଟରୋଗେଟିଭର ଦେଖିବା ଏବେ। Can Rama climb a hill? ଇଏ ଗୋଟେ ଇଣ୍ଟରୋଗେଟିଭ। ପୁଣି ସୂତ୍ର ସେଇଆ, ପେସିଭ୍ କର ମାନେ ଅ ଆସିବ, ବି ଆସିବ, ଭି ଥ୍ରୀ ଆସିବ। ସେଣ୍ଟେନ୍ସ ପାଟର୍ନ ଦେଖିବାକୁ ପଡ଼ିବ। ଏଇଟା ଇଣ୍ଟରୋଗେଟିଭରେ ଅଛି। ସେଣ୍ଟେନ୍ସ କ'ଣ ହେଲା ଆମର ଇଣ୍ଟରୋଗେଟିଭରେ, ମାନେ ଇଣ୍ଟରୋଗେଟିଭ ୟେସ୍ ନୋ ଇଣ୍ଟରୋଗେଟିଭରେ ଅଛି, ମାନେ ଇଣ୍ଟରୋଗେଟିଭ ଷ୍ଟାଇଲରେ ହିଁ ହେବ, ସାଧା ଆଗରେ ହିଁ ହେବ। ଏବେ କେନ୍ଟା ତ ସବୁ କର୍ତ୍ତାରେ ଲାଗେ, କିଛି ନାହିଁ। ଏନିୱେ ଇଏ ହେଲା କର୍ତ୍ତା, ଇଏ ହେଲା କ୍ରିୟା, ତାହେଲେ ଇଏ ହେଲା ଅବଜେକ୍ଟ। ତାହେଲେ ଏ ହିଲ୍ ତ ଲେଖିବାନି, ଆଗରେ ଇଣ୍ଟରୋଗେଟିଭ ବାକ୍ୟ ଅଛି, ଆର୍ କେନ୍ ଲିଖତେ ହେବ, କେନ୍ ସବୁ କ୍ରିୟାରେ ସବୁ କର୍ତ୍ତାରେ ଲାଗେ। ଇଏ ସାହାଯ୍ୟକାରୀ ଆସିଲା। ତାପରେ ଅବଜେକ୍ଟ ଏ ହିଲ୍, ଏ ହିଲ୍, ଇଏ ଆସିଲା ଅବଜେକ୍ଟ, ଅ ଆସିଲା ମାନେ। ତାପରେ ବି ଭିତରେ ଯେମିତି ହିଁ ମୁଁ ବି ଭର୍ବଟା ଆଣିବି, ଏଇଟା ବି ଭର୍ବଟା ଏଠି କେନ୍ ଅଛି ନା, ମଡେଲ ପରେ ଭର୍ବ କ'ଣ ଆସେ? ବିନ୍ ଆସେ। ତାହେଲେ ବିଟା ବିନ୍ ହିଁ ହେବ। କିନ୍ତୁ ଏଠି ଯଦି ଇଏ ଥାନ୍ତା ହେଲେ, ଇଜ୍ ଥାନ୍ତା ହେଲେ ବିଙ୍ଗ ହେଇଯାଇତା। ଏଠି ଯଦି ହେଡ୍ ଥାନ୍ତା ତାହେଲେ ବି ବିନ୍ ହେଇଥାନ୍ତା। ତାହେଲେ ଏଠି କ'ଣ ବିନ୍ ହେବ। ତାହେଲେ ଇଏ ତ ଆସିଲା କ'ଣ ଅବଜେକ୍ଟ, ଆଉ ଇଏ ଆସିଲା ବି, ଓ ବି ଭି ଥ୍ରୀ ଦରକାର। ପ୍ରଧାନ କ୍ରିୟା କିଏ? କ୍ଲାଇମ୍ବ। ଏଇଟା ହେଲା କ୍ଲାଇମ୍ବଟା ପାଷ୍ଟ ହେବ କ୍ଲାଇମ୍ଡ, କ୍ଲାଇମ୍ଡ ଏଭଳିଆ। Can a hill be climbed by Ram? କେନ କର୍ତ୍ତା ଅଛି, ତାହେଲେ ଲେଖିବାକୁ ପଡ଼ିବ। କର୍ତ୍ତା ସ୍ପେଶାଲି ପ୍ରୋନାଉନରେ ଲେଖେନି।